ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ ଗଦାଶିଳା ଗ୍ରାମର ସମସ୍ତ ଚାଷୀ ବର୍ଷ ସାରା ଧାନ ଚାଷ ଉପରେ ନିର୍ଭର କରି ଚାଲିଥାନ୍ତି। ଚଳିତ ବର୍ଷ ବାରମ୍ବାର ବାତ୍ୟା ଓ ଲଘୁଚାପ ଜନିତ ବର୍ଷା ଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଗଦାଶିଳା ସମବାୟ ସମିତିରେ ଧାନ କିଣାକୁ ନେଇ ଦୁଇ ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟରେ ଧାନ କିଏ ସଂଗ୍ରହ କରିବ ଏହାକୁ ନେଇ ଚାଲିଛି ବିବାଦ। ଏଥିଯୋଗୁଁ ଚାଷୀମାନେ ଧାନ ବିକ୍ରି ନ କରିପାରି ଅସୁବିଧାରେ ରହିଛନ୍ତି। ଗତ ଲଘୁଚାପ ଜନିତ ବର୍ଷାରେ ମଣ୍ଡିରେ ଧାନ ପଡ଼ି ରହି ନଷ୍ଟ ହେବାକୁ ବସିଥିବା ବେଳେ ଏହି ଦୁଇ ସ୍ୱୟଂସହାୟକଙ୍କ ବିବାଦ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ନା ଧାନ ବିକ୍ରି ହୋଇପାରୁଛି, ନା ସେପଟେ ଧାନକୁ ବର୍ଷା ଦାଉରୁ ରକ୍ଷା କରି ହେଉଛି। ଏହାକୁ ନେଇ ସେଠାକାର ଚାଷୀ ନବନିର୍ମାଣ କୃଷକ ସଂଗଠନ ଜରିଆରେ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାନଯାଏ, ତେବେ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏ ସମ୍ପର୍କରେ ଢେଙ୍କାନାଳ ଯୋଗାଣ ଅଧିକାରୀ ସିଏସ୍ଓ ନିରଦ ରଞ୍ଜନ ଦାସ କହିଛନ୍ତି, ଏହି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ମୁଁ ନିରଦ ରଞ୍ଜନ ଦାସ, ସିଏସ୍ଓ ଢେଙ୍କାନାଳ।
ସାର୍, ଆଜି ଏଇ ଯେଉଁ ଗଦାଶିଳା ଯେଉଁ ଆମର ମଣ୍ଡି ହେଇଛି, ସେଠି ଅବ୍ୟବସ୍ଥା ଦେଖାଯାଇଛି, ମଣ୍ଡି କାମ ହେଇପାରୁନି, ଚାଷୀମାନେ ଧାନ ଦେଇପାରିନାହାନ୍ତି। କ'ଣ ଅବ୍ୟବସ୍ଥା ହେଇଛି ଏବଂ କ'ଣ ତାର ସମାଧାନ?
ସେଠି ଆମର ଢେଙ୍କାନାଳ ଜିଲ୍ଲାର 85ଟା ମଣ୍ଡିରୁ ଆମର ସମସ୍ତ ମଣ୍ଡି ଆମର ଠିକ୍ ଭାବରେ ଅପରେସନ୍ ହେଇଛି ଏବଂ ସବୁ ଠିକ୍ ଚାଲିଛି। କେବଳ ସେଇ ଗୋଟିଏ ଗଦାଶିଳା ମଣ୍ଡିରେ ଆମେ ଯେଉଁ ଗ୍ରୁପ୍ ଆମକୁ ଆପଏଣ୍ଟମେଣ୍ଟ ଆମେ କରିଥିଲୁ, ସେଠି ଟିକେ ସମସ୍ୟା ଟିକେ ଦେଖାଦେଇଛି। ସେ ଗ୍ରୁପ୍ର କିଛି ଟିକେ ବିଶୃଙ୍ଖଳା ଟିକେ ତାଙ୍କର ହେଇଛି। ତ ଆମେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଟା ଅତି ଶୀଘ୍ର ସମାଧାନ ହେଇଯିବ। ତାର ଆମେ ଅଲ୍ଟରନେଟିଭ୍ ଖୋଜୁଛୁ କ'ଣ କରିହେବ। ତ ସେଇ ହିସାବରେ ମୁଁ ଦେଖୁଛି। ତେଣୁ ସେଟା ଯେତେ ଶୀଘ୍ର ଆମେ ସମାଧାନ କରିକି ତାକୁ ଆମେ ଅପରେସନାଲ୍ କରିଦେବୁ।
କେବେଠାରୁ ଧାନ ସଂଗ୍ରହ ବୋଲି ଆଶା?
ସେଇଟା ଅଲରେଡ଼ି ଆମର ତ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲାଣି। ମୁଁ ଦେଖୁଛି, ଯେତେ ଶୀଘ୍ର ଆମେ ତାକୁ ସମାଧାନ କରିକି ତାକୁ ଆମେ ଫୁଲ୍ ଫ୍ଲେଜରେ ଫଙ୍କସନାଲ୍ କରିଦେବୁ। ପ୍ରୋବ୍ଲେମ୍ କିଛି ହେବନି।
ଆପଣଙ୍କ ନାଁଟା ଟିକେ କହିବେ?
ମୁଁ ହେଉଛି ସର୍ବଜ୍ଞ, ମୋ ନାଁ ସର୍ବଜ୍ଞ ସାହୁ, ଓଡ଼ିଶା କୃଷକ ସଭାର ପ୍ରତିନିଧି।
କ'ଣ ଆପଣମାନଙ୍କର ଧାନ କାହିଁକି ଉଠି ପାରୁନି, କ'ଣ ଅସୁବିଧା?
ଧାନ ମଣ୍ଡି ଚଲାଇବା ପାଇଁ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀକି ଦିଆହେଇଥିଲା, କିନ୍ତୁ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେତୁ ସେମାନେ ବର୍ତ୍ତମାନ ମଣ୍ଡି ଚଳାଇ ପାରୁନାହାନ୍ତି। ବର୍ଷାରେ ଲୋକ ପହରଦିନ ମଣ୍ଡିକି ଧାନ ଆଣିକିରି ବି ଫେରି ଯାଇଛନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ଯେ ସିଏ କିଏ ନେବାର ଆମର ସେଥିରେ କିଛି ମତଲବ ନାହିଁ, କିନ୍ତୁ ଚାଷୀମାନଙ୍କର ଧାନ ଯିବା ଦରକାର। ତେଣୁ ସେ ହେତୁ ଆମେ ଆଜି କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ। ତେଣୁ କିନ୍ତୁ ଅପେକ୍ଷା କରିବୁ, ଭେଟିନୁ, ବର୍ତ୍ତମାନ ସୁଦ୍ଧା ଭେଟି ପାରିନୁ।
ପରିଚୟଟା ଟିକେ।
ମୋ ନାଁ ଧନେଶ୍ୱର ରାଉଳ, ମୁଁ ଜଣେ ଚାଷୀ।
ଆପଣମାନେ କାହିଁକି ଆଜି ଆସିଛନ୍ତି?
ଆମେ ମଝିରେ ଆସିକି ସରକାରଙ୍କୁ ନିବେଦନ ଗୋଟେ କରିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ସରକାର ଆମ କଥା ରଖିକି ଧାନ ମଣ୍ଡି ଆରମ୍ଭ କରିଥିଲେ, କିନ୍ତୁ ସେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ୱୟଂସହାୟକ ଗୋଷ୍ଠୀକି ଚୟନ କରିଥିଲେ। କିନ୍ତୁ ତାଙ୍କ ସ୍ୱୟଂସହାୟକ ଗୋଷ୍ଠୀ ଭିତରେ ଝଗଡ଼ା ଲାଗି ସାଧାରଣ ଚାଷୀଟେ ବଳି ପଡ଼ିଛି। ସେ ଚାଷୀ ଧାନ ମଣ୍ଡିକି ଧାନ ନେଇଥିଲା, କିନ୍ତୁ ତାଙ୍କ ଝଗଡ଼ା ଭିତରେ ଚାଷୀ ତା ଧାନକୁ ଫେରେଇ ଆଣିଲା। ତେଣୁ ଆମେ ସରକାର ପାଖକୁ ନିବେଦନ କରୁଛୁ ଯେ ଆମ ସରକାର ତାଙ୍କ ନୀତି ନିୟମ ଅନୁସାରେ ଆମ ଧାନ ଉଠେଇଲେ ଆମେ ସରକାର ପାଖରେ ଚିରଋଣୀ ହେବୁ।
ଆପଣ ନାଁଟା ଟିକେ କହିବେ?
ମୋ ନାଁ ସରୋଜ କୁମାର ସାହୁ, ଗଦାଶିଳା ଗ୍ରାମ ପଞ୍ଚାୟତ, ଚାଇଁପୁର ପାଟଣାର ବାସିନ୍ଦା। ଆଜି ଆସିଥିଲୁ ଆମ ଅଞ୍ଚଳରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡି ଖୋଲିବା ପାଇଁ ଏକ ସ୍ୱୟଂ ସହାୟକ ଗୋଷ୍ଠୀକି ଲାଇସେନ୍ସ ମିଳିଥିଲା। ତେଣୁ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଟା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବା କଥା। କିନ୍ତୁ ଯେତେବେଳେ ଧାନ କିଣିବା ପାଇଁ ବା ଧାନ ବିକିବା ପାଇଁ ଯେତେବେଳେ ଚାଷୀମାନେ ଧାନ ଆଣିକି ଗଦାଶିଳା ମଣ୍ଡିଠାରେ ରଖିଲେ, ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ କଳହ ହେତୁ ଧାନକୁ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ କିଣିଲେ ନାହିଁ, ଯାହାଦ୍ୱାରା କି ବର୍ଷାରେ ଧାନ ଗୁଡ଼ିକ ଓଦା ହେଲା। ତେଣୁ ଆମେମାନେ ସରକାରଙ୍କୁ ଏହା ଜଣାଇବାକୁ ଆସୁଛୁ ଯେ କଲେକ୍ଟର ୟା ଉପରେ ହସ୍ତକ୍ଷେପ କରି ସରକାରଙ୍କ ମାଧ୍ୟମରେ ଆମ ଧାନକୁ କିଣନ୍ତୁ। ଯଦି ଧାନକୁ ନ କିଣିବେ, ତେବେ ଚାଷୀ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଆମେମାନେ ଧାନକୁ ବର୍ତ୍ତମାନ ରଖିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବର୍ଷାର ଉତ୍ପାତ ମାଡ଼ି ଚାଲିଛି, ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଚାଷୀ ବର୍ତ୍ତମାନ ପୁରା ହତାଶ ହୋଇଯାଇଛି ଯେ ଧାନକୁ ରଖିବ କେଉଁଠି ଏବଂ ଯେଉଁ ପଇସା ସିଏ ଆଣିକି ଧାର କରଜ କରିକି ଚାଷ କରିଥିଲା, ସେ ପଇସାକୁ ସେ କେମିତି ଶୁଝିବ। ତେଣୁ ଆମେ ସରକାରଙ୍କ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମରେ ଯେ ଯଥାଶୀଘ୍ର କଲେକ୍ଟର ହସ୍ତକ୍ଷେପ କରି ଏ ଧାନକୁ ଆମଠାରୁ କିଣନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଢେଙ୍କାନାଳରୁ ହୃଦାନନ୍ଦ ଦଳାଇଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।